ରହୁଁ। ଆପଣ ଯାହା କରୁଛନ୍ କରୁନ୍, କିନ୍ତୁ ମଣିଷ ମଣିଷ ହିସାବରେ ରହୁନ୍। ତେଣୁ ବେଳ ଥାଇ ବନ୍ଧ ବାନ୍ଧରେ କୁମର, ପୁରୀର ଘୋଷର ବର। ଜଳ ଶୁଖି ଗଲେ ମୀନ କି ବଞ୍ଚିବରେ, ପିଣ୍ଡ ହେବ ନାର ଖାର।
ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ। ଭଜି ନ ପାରିଲେ କୁଲ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
କେହି ରହି ନାହିଁ ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସେହି କାଳ ଯମ ବଳ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ଘଷି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ।
ତେଣୁ କିଷ୍କିନ୍ଧ୍ୟା କାଣ୍ଡରେ ତୁଳସୀ ଗୋସ୍ୱାମୀ କହିଲେ, ଯଥା ଆଶା ତ୍ୟାଗୀ ହରି ଭକ୍ତର ଅନ୍ତର। ଜଣେ ଭକ୍ତ କେବେ କାମନା ବାସନା ଏବଂ ଆଶା ରଖିବା ଉଚିତ ନୁହେଁ। ମୁଁ ଖଲିଆପାଲିକେ ଗାଇ ଯାଇଛେ, 3 ଦିନ ଗାଇମି, ଇନେ ଏତେ ଟଙ୍କା ପାଇବାର କଥା ବୋଲିକିରି ଆଗରୁ କାଁ ହେଲା ଆଶା କରିକିରି ମୁଇଁ ଗାଇମି। ପ୍ରକୃତ ଜଣେ ଜ୍ଞାନୀ ଲୋକ, ଜଣେ ସଜ୍ଜନ, ଜଣେ ସାଧୁସନ୍ଥ ବ୍ୟକ୍ତି କିମ୍ବା ଜଣେ ଭକ୍ତ କେବେ ମଧ୍ୟ ଆଶା କରିକିରି କର୍ମ କରେ ନାହିଁ। ତେଣୁ ଆପଣମାନଙ୍କୁ ନିବେଦନ, କେଉଁ ବ୍ୟକ୍ତି ଦୁଃଖ ପାଏ? ଯେଉଁ ବ୍ୟକ୍ତି କାମ କରିବା ପୂର୍ବରୁ ଆଶା କରେ। ଆପଣଙ୍କର ଘରକେ ଯଦି ମୁଇଁ ଯିମି, ଭାବମି ନାଇଁ ତାଙ୍କର ଘରକେ ମୁଇଁ ଯାଉଛେଁ, ମତେ ପିଢା ଗୋଟେ ପକେଇଦେବେ, ମତେ ଠିଆ ଉଠ ବୋଲବେ, ଫୁଲ ମାଲାଟେ କରିଥିବେ, ଫୁଲ ମାଲାଟେ ମତେ ଦେଇଦେବେ, ବସ ବୋଲିକି ଟିଫିନ ଫିଫିନ ଖୁଆବେ ଆର୍ ବଟାବେ ବୋଲିକିରି ଆଗନୁ ଭାବିକିରି ଯାଇଛେ। ଆର୍ ଆପଣ ଯଦି ନେଇ କରବେ, ସେତ୍କି ଖାଲି ଜୁହାରଟେ କରିଦେଲେ ଆର୍ ତୁମ ପଡ଼ିଦେଲେ ବେଲେ ଆଶା କରିଥିବେ ବେଲେ ଦୁଃଖ ପାଇବେ। ତେଣୁ ଜ୍ଞାନୀ ବ୍ୟକ୍ତିମାନେ ଆଶା ନାଇଁ କରନ୍, କର୍ମ ଫଳକୁ ଆଶା ନାଇଁ କରନ୍, କାମ ଠିକ ରୂପରେ କରିବେ। ଇଟା କହୁଛନ୍ କିଷ୍କିନ୍ଧ୍ୟା କାଣ୍ଡରେ ତୁଳସୀ ଗୋସ୍ୱାମୀ ମହାରାଜ। କାହିଁ କାହିଁ ଅବା ଅଳ୍ପ ବୃଷ୍ଟି ଯାଏ ହୋଇ, ମୋର ଭକ୍ତି ଯେହ୍ନେ କେହି କେହି ଲଭି ଥାଇ। ନୃପତପି ପୁଣି ବଣିକ ଭିକାରୀ ଚଳନ୍ତି ତେଜି ନଗର। ବର୍ଣ୍ଣାଶ୍ରମୀ ଯେହ୍ନେ ହରେ ଭକ୍ତି ଲଭେ ତେଜଇ ଆଶ୍ରମ ତାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅଗାଧ ସଲିଳ ଯହିଁ ହର୍ଷ ମୀନ କୂଳ, ହରି ଶରଣେ ନଥାଏ ବିପଦ ଜଞ୍ଜାଳ। ପ୍ରସ୍ଫୁଟ କମଳ କୂଳେ ଶୋଭନ ସରସୀ, ନିର୍ଗୁଣ ବ୍ରହ୍ମ ସଗୁଣ ରୂପେ କେ ପ୍ରକାଶୀ। ଗୁଞ୍ଜଏ ମଧୁପ କୂଳ ଜନମନ ହରି, ନାନାବିଧ ଖଗସ୍ୱରେ ବନ ଉଠେ ଭରି। ଆର୍ ଗୋଟେ କଥାଟେ, ମୋର ମନର କଥାଟେ ଆପଣମାନଙ୍କୁ କହୁଛେ। ଜଣେ ବ୍ୟକ୍ତିଟେ ବହୁତ ବଡ଼ ଜିନିଷ ପାଇଗଲା ପରେ, ମନେକର ଗୋଟେ ଲୋକ ଦରମା ପାଉଛେ 50,000 ଟଙ୍କା ପାଇଗଲା, ଆର୍ ଗୋଟେରେ କହିଲେ ଯେ ନାଇଁ, ମୁଇଁ 20,000 ଟଙ୍କା ଦେମି। 50,000 ଗୋଟେ ଲୋକ ପାଇଲା ନା, 20,000 କେ ଇଚ୍ଛା ଲାଗବା? ନାଇଁ ଲାଗେ। ତଦ୍ରୂପ ଜଣେ ଲୋକ ପରମାନନ୍ଦ ଯଦି ପ୍ରାପ୍ତି କଲାନ, ଆଉ ସାମାନ୍ୟ ଅଲଗା ଜିନିଷ ମାନେ ସୁଖ ଦେଇପାରବା କି ତାକେ? ନାଇଁ ଦେଇପାରେ। ମୋର କହିବାର ଉଦ୍ଦେଶ୍ୟ, ଆମେ ମାନେ ହଜାର ହଜାର ଜାଗାରେ ପାରାୟଣ କରୁଛୁ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବହୁତ।
ଆମର ଗଜପତି ଜିଲ୍ଲା, ପୂର୍ବ ଓଡ଼ିଶା, ଓଡ଼ିଶା ବାହାରକେ ମଧ୍ୟ ଯାଉଛୁ ଆମେ ପ୍ରୋଗ୍ରାମ କରି। ମୋର ମନୁଷ୍ୟ ଜନ୍ମ ପ୍ରକୃତରେ ମତେ ସଫଳ ହେଲା ଭଳିଆ ଲାଗୁଛେ। କାହିଁକି ଖଲିଆପାଲି ଆମର ରେଗଡ଼ା ମୋର ଜନ୍ମଭୂମି, ଖଲିଆପାଲିରେ ଜନ୍ମ ହେଇଛେ ଆଉ ଏ ରେଗଡ଼ାରେ ଜନ୍ମ ହେଇଛେ। ଅଜିତ ଦାସ ହିସାବେ ଖଲିଆପାଲିରେ ପଣ୍ଡିତ ଅଜିତ ଦାସ ହିସାବେ ଜନ୍ମ ହେଇଛେ, ଗାୟକ କାମ ଆରମ୍ଭ କରିଛେ। ତଥା ଆମର ପାଖାପାଖି ଯେତେ ମୁଇଁ ଗାଇଛେ, ବୋରପଦର ବୋଲୁନ୍, ବାଙ୍କେଲ ବୋଲୁନ୍, ଟେକାରୁମାଲ ଟିକରାପଡ଼ା ବୋଲୁନ୍, ରିଞ୍ଜା ବୋଲୁନ୍, ବାଞ୍ଜିପଦର ସାପଲହରା, ଆମର ଜୁରାଡବରା, ଅନ୍ୟାନ୍ୟ ଗ୍ରାମରୁ ଯେତେ ଆଇଛନ୍ ଆପଣମାନେ ମାନ୍ୟରେ କିଏ ମୋର ବବା ଲାଗବେ ତ କିଏ ମୋର କକା ଲାଗବେ, କିଏ ଦଦା ଲାଗବେ, ବିଭିନ୍ନ ପ୍ରକାର ଆମେ ସମସ୍ତେ ବସିଛୁ। ଅଲଗା ଜାଗାକେ ମୁଇଁ ଜଣେ ଗାୟକ ଭଳିଆ ଯାଏସି, ଆମକେ ଲୋକ ଭେଟ ନାଇଁ ପାନ୍, ଆମେ ଷ୍ଟେଜରେ ଖାଲି ଯାହା ଦେଖିବେ ଆମକୁ, ଆର କ୍ୱାର୍ଟରରେ ଖାଲି, ଆମେ କ୍ୱାର୍ଟରରୁ କାହିଁ ନାଇଁ ବାହାରୁ। କିନ୍ତୁ ମୋର ଏରିଆ ଲୋକଙ୍କୁ ଆପଣମାନଙ୍କୁ ମୁଇଁ ଜାଣେ ନାଇଁ ଜାଣେ ଯେନ୍ ଭଗବାନଙ୍କର ନାମ ଟିକେ ମୁଇଁ ଶୁଣଉଛେ, ଆପଣମାନେ ଆମର ଅଜିତ ଗାଉଛନ୍ ବୋଲିକିରି ଆମର ଅଜିତ ବୋଲୁଥିବେ ନା, ଆମର ରେଗଡ଼ା ଲୋକଟା ଆମର ଅଜିତ ତ ବୋଲବେ ନା, ଆମର ଗାଁର ପିଲା ତ ବୋଲବେ। ଖଲିଆପାଲି ବି ତ କହିବେ କି ଆମର ଏରିଆ ବି ତ ଆମର ଗୋସେ କି ଆମର ପଟେ ବୋଲବେ। ସେନେ ଯେନ୍ ଆନନ୍ଦ, ଏଟାକେ ଲାଖ ଟଙ୍କା ତୁଳନା କଲେ ମଧ୍ୟ ନାଇଁ ହେଇପାରେ। ଆପଣମାନେ ମୋର ଅଞ୍ଚଳ ଲୋକ, ମୋର ମାଟିର ଲୋକ, ଆପଣମାନେ ଯେନ୍ ମୋର କିଏ ଜ୍ଞାନରେ ମଧ୍ୟ ବଡ଼ ଅଛନ୍, ବୟସରେ ବି ବଡ଼ ଅଛନ୍, ତଥାପି ବ୍ରାହ୍ମଣ କୂଳରେ ଜନ୍ମ ହେଇଛେ ବୋଲିକିରି ଭଗବାନଙ୍କର କଥା ଟିକେ କହୁଛେଁ ବୋଲିକିରି ନାଇଁ ଆମର ଅଜିତ ଗାଉଛନ୍ ଆମେ ଯାଏସୁଁ ବୋଲିକିରି ଆପଣମାନେ ଯେନ୍ କିଏ ନିଜର ସ୍ତ୍ରୀକେ ଛାଡ଼ିକିରି ଆସିଛେ, କିଏ ନିଜର ପିଲା ଛୁଆକେ ଛାଡ଼ିକିରି ଆସିଛେ, କିଏ ନିଜର ଚାକିରି ଛାଡ଼ିକିରି ଆସିଛେ, କିଏ ନିଜର ବିଜନେସ୍, କିଏ ନିଜର ଚାଷବାସ ଛାଡ଼ିକିରି ଆସିଛନ୍। ଆହା, ମତେ ଦୁନିଆର ଆର କିଛି ସୁଖ ନାଇଁ ମିଲଲେ ବି ଚଲବା, ଆପଣମାନଙ୍କୁ ମୁଇଁ ଭଗବାନଙ୍କ ରାସ୍ତା ଦେଖୁଛି ଯେ ବୁଆ ମାନେ, ମା ମାନେ, ବହେନ ମାନେ, ଭାଇ ମାନେ, ଯେ ଭଗବାନକେ ପାଇବାର ଲାଗି ପରେ ରାସ୍ତା ଇଟା ବୋଲିକିରି ମୁଇଁ ଡ୍ରାଇଭର ହିସାବେ ଆପଣଙ୍କୁ ଦେଖୁଛି। ଇଟା ମୋର ଆନନ୍ଦ, ଇଟା ବି ଗୋଟେ ସେବା, ଆପଣମାନଙ୍କୁ ସେବା କରୁଛେ ଭଗବାନଙ୍କର କଥାରେ। ଭଗବାନଙ୍କୁ ପ୍ରାର୍ଥନା କରମି ମୋର ଏ ସମସ୍ତ ଅଞ୍ଚଳର ଲୋକମାନଙ୍କର ଭଗବାନ ମନପୂର୍ଣ୍ଣ, ଧନପୂର୍ଣ୍ଣ, କାମନାପୂର୍ଣ୍ଣ, ଆୟୁପୂର୍ଣ୍ଣ କରିଥାନ୍ତୁ ବୋଲି ଏ ପ୍ରେମାନନ୍ଦେ ଆନନ୍ଦେ କବାର। ମତେ ଆଜ୍ଞା ମହାପ୍ରଭୁ ନେଇ ବୋଲଲେ ବି ଚଲବା, ଆପଣମାନଙ୍କ ଠାରୁ ମୁଇଁ ଆଶା ବି ନାଇଁ କରେ ଯେ ଆଜ୍ଞା ଆସୁନ୍ ବୋଲିକରି, ଯେତେ ବଡ଼ ଲୋକ ହେଲେ ଏ ଅଜିତ ଆ ତ ବୋଇଲେ ହେଲେ ବି ବହୁତ ଖୁସି, କାରଣ ଆପଣମାନେ ମତେ ଛୁଆ ବେଲୁ ବଢ଼େଇଛନ୍, ଚଲେଇଛନ୍, ଏଇଟା କରିଛନ୍। ତେଣୁ ଭଗବାନଙ୍କୁ ଆଉ ଥରେ ପ୍ରାର୍ଥନା, ସମସ୍ତଙ୍କର ଭଗବାନ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର।
ହରି ବୋଲ।
ପୁରା ଇକୋ ଭଳିଆ ହଉଛ।